ପୁରୀ ସିଂହଦ୍ୱାର ଥାନାରେ IRCTC, legal India ଓ ରିଲିଜିୟସ୍ ୱାର୍ଲଡ ପକ୍ଷରୁ ପୁରୀ ଶ୍ରୀମନ୍ଦିରର ଭୁଲ ଛବି ପ୍ରଦର୍ଶିତ କରାଯାଇଥିବାକୁ ବିରୋଧ କରି ଦିଆଯାଇଛି ଏତଲା। ପୂର୍ବରୁ ପୁରୀ ଶ୍ରୀମନ୍ଦିରର ଭୁଲ ଚିତ୍ର ପ୍ରଦର୍ଶିତ କରାଯାଇଥିବା ଘଟଣାକୁ ବିରୋଧ କରାଯାଇଥିବା ବେଳେ ମୁମ୍ବାଇରେ ପୋଷ୍ଟର ହଟାଯାଇଥିଲା। ତେବେ ପୁନର୍ବାର ସମ୍ପୃକ୍ତ ସଂସ୍ଥାମାନେ ଭୁଲ ଚିତ୍ର ମାଧ୍ୟମରେ ଶ୍ରୀମନ୍ଦିରକୁ ପ୍ରଦର୍ଶିତ କରୁଥିବାରୁ ଏହାକୁ ଘୋର ବିରୋଧ କରିଛନ୍ତି ଶ୍ରୀମନ୍ଦିର ଛାମୁଖୁଣ୍ଟିଆ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର ଚିତ୍ରକୁ ଶ୍ରୀମନ୍ଦିର ବୋଲି ଦର୍ଶାଇ ଚିତ୍ରଣ କରିଥିବା ଘଟଣା ଦୁର୍ଭାଗ୍ୟଜନକ ବୋଲି କହିବା ସହ ସିଂହଦ୍ୱାର ଥାନାରେ ଦେଇଛନ୍ତି ଏତଲା।
ଆଜି ସିଂହଦ୍ୱାର ଥାନା।
ଦେଖନ୍ତୁ, 2018ରେ ଜାନୁଆରୀ ମାସରେ ଯେତେବେଳେ ମୁଁ ବମ୍ବେ ଯାଇଥିଲି, ସେତେବେଳେ IRCTC ପକ୍ଷରୁ ଭାରତ ଦର୍ଶନର ଯେଉଁ ପୋଷ୍ଟର ଲାଗିଥିଲା, ସେଥିରେ ସବୁ ଚାରିଧାମର ପୋଷ୍ଟର ଲାଗିଥିଲା। ତା ଦେହରେ ଜଗନ୍ନାଥ ମନ୍ଦିରର ପୋଷ୍ଟର ଥିଲା, କିନ୍ତୁ ସେଥିରେ ପୁରୀ ଜଗନ୍ନାଥ ଟେମ୍ପଲ ବୋଲି ଯେଉଁଟା ଲେଖା ହେଇଥିଲା, ସେଇଟାରେ ହାଇଦ୍ରାବାଦର ମନ୍ଦିରର ଗୋଟେ ଚିତ୍ର ଦିଆଯାଇଥିଲା, ଯେଉଁଥିରେ କି ମୁଁ ସେ ସମୟରେ ତାକୁ ବିରୋଧ କରିଥିଲି ଏବଂ IRCTC ଭୁଲ ମାଗିଥିଲା। ସେଥିପାଇଁ ବହୁତ ନ୍ୟୁଜ୍ କରିଥିଲେ, ଆପଣ ଗଣମାଧ୍ୟମ ସେତେବେଳେ ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ଏଇଠି ନା କେଉଁଠି ନା କେଉଁଠି ଗୋଟେ ଜଗନ୍ନାଥ ସନାତନ ଧର୍ମକୁ ବୁଡ଼ି ଦେବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି ମୁଁ କହିବି। କାରଣ ଆମର ଚାରିଧାମ ଭିତରୁ ଗୋଟେ ଧାମ ଜଗନ୍ନାଥ ମନ୍ଦିର ଧାମ। ତ ୟା ମନ୍ଦିରର ଫଟୋ କ'ଣ ଟୁରିଜିମ୍ ଡିପାର୍ଟମେଣ୍ଟ ପାଖରେ ନାହିଁ ନା ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ? ସେମାନେ କିଭଳି ଏଇଟାକୁ ଦେଖିକିରି ସବୁ ଆଖି ବୁଜି ଦେଉଛନ୍ତି?
ଏ ନେଇକି ସିଂହଦ୍ୱାର ଥାନାରେ।
ଏଇଥିପାଇଁ ମୁଁ ସିଂହଦ୍ୱାର ଥାନାରେ ପୁଣି Times of India ଗୋଟେ ଅଗ୍ରଣୀ ପେପର କହିଲେ ଅତ୍ୟୁକ୍ତି ହେବନି, ସିଏ ପୁଣି ଲେଖିଛି ଯେ ଏଇଟା ହେଲା ଜଗନ୍ନାଥ ମନ୍ଦିର। ରିଲିଜିଅନ୍ ୱାର୍ଲଡ, ସେ ଧର୍ମ, ସେ ଅଧର୍ମ କାମ କରୁଛି। ଏମିତି ସବୁ ବ୍ୟଭିଚାର ସବୁ ଯେତେବେଳେ କରୁଛନ୍ତି, ବାଧ୍ୟ ହେଇକି ମୁଁ ସ୍ୱର ଉତ୍ତୋଳନ କଲି। ଆଉ ଯଦି 24 ଘଣ୍ଟା ଭିତରେ ୟାର ପ୍ରତିକାର ନ କରିବେ, ଯଦି ମ୍ୟାଡ଼ାମକୁ ମୁଁ ଆଜି ଲେଖିକି ଦେଇଛି ସିଂହଦ୍ୱାର ଥାନାରେ, ତ ୟାର ଯଦି 24 ଘଣ୍ଟା ଭିତରେ ପ୍ରତିକାର ନ ହୁଏ, ତାହେଲେ ମୁଁ ଅନଶନରେ ବସିବି। ଏଥିପାଇଁ ଯାହା କିଛି କ୍ଷତି ମୋର ହେବ ଆଉ ସେବାୟତ ଜାତିର ହେବ।
ଗୋପରୁ ଜୈନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।